ସବୁ ବାପା ମା'ଙ୍କର ଇଚ୍ଛା, ଆମେ ଚାଲିଗଲା ପରେ ଆମ ପୁଅ ମୁଖାଗ୍ନି ଦେବ, ଆମ ଆତ୍ମାକୁ ଶାନ୍ତି ମିଳିବ। ଏଠି କିନ୍ତୁ ଅଲଗା ଚିତ୍ର। ମା ଚାଲିଗଲେ, ହେଲେ ଶବ ସଂସ୍କାର ପାଇଁ ପାଖରେ କେହି ନଥିଲେ, ନା ମୁଖାଗ୍ନି ଦେବାକୁ ନା ଶେଷ ସମ୍ମାନ ଦେବାକୁ। ଠିକ୍ ଏହି ସମୟରେ ପୋଲିସ ବାବୁ ଆଗକୁ ଆସିଲେ ଆଉ ମାନବିକତା ଦେଖାଇବା ସହ ଅନ୍ତିମ ସଂସ୍କାର କରିଥିଲେ। ସବୁ ଖର୍ଚ୍ଚ ଏସ୍ଆଇ ରାମକୃଷ୍ଣ ବହନ କରିବା ସହ 10,000 ଟଙ୍କା ସାହାଯ୍ୟ କରିଥିଲେ, କାରଣ ଏ ମାଙ୍କର ପୁଅ ଥିଲେ ଟପ୍ ମାଓ ନେତା। କକୁରି ପଦ୍ନା ଏଲିଆସ୍ ଜଗନ ଉରୁଫ ଜଗନ ଏବଂ ଏଲିଆସ୍ ମାତୃମୂର୍ତ୍ତି କକୁରି, ଇଏ ଦୁଇ ଭାଇ। ଗୁରୁବାର ଦିନ ମା ସୀତାମାଙ୍କ ମୃତ୍ୟୁ ହେଲା, ହେଲେ ସମସ୍ତଙ୍କ ମନରେ ଡର, ପାଖକୁ କେହି ମାଡ଼ୁନଥିଲେ। ଶେଷରେ ପୋଲିସ ବାବୁ ଆସି ସବୁ କଲେ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ସିଲେରୁ ନିକଟ କୁମୁଲୱାଡ଼ ଗାଁର ଏ ଘଟଣା। ଗାଁ ଲୋକ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ହେଲା ଶେଷକୃତ୍ୟ। ଏ ଘଟଣା ପରେ ପୋଲିସ ବାବୁଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଲମତାପୁଟରୁ ଜଗଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।